ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 11 ତାରିଖ ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏକ୍ସପ୍ରେସ୍ ଟ୍ରେନ୍ରେ ରହିବନି ସାଧାରଣ ବଗି, ମହଙ୍ଗା ହେବ ରେଳ ଯାତ୍ରା। ଆଗକୁ ମହଙ୍ଗା ହେବ ରେଳଯାତ୍ରା, କାରଣ ଏଣିକି ଟ୍ରେନ୍ରେ ଜେନେରାଲ ବଗି ଓ ସ୍ଲିପର କୋଚ୍ ବଦଳରେ ଲାଗିବ ଏସି କୋଚ୍। ଆସନ୍ତା 2 ବର୍ଷ ଭିତରେ କେତେକ ପାସେଞ୍ଜର ଟ୍ରେନ୍ ବ୍ୟତୀତ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ରେ ଏହି ବ୍ୟବସ୍ଥା ଲାଗୁ କରିବା ନେଇ ଯୋଜନା ରହିଛି। ଟ୍ରେନ୍ରୁ ସାଧାରଣ ବଗି ହଟିଲେ ଯାତ୍ରୀ ଘୋର ଅସୁବିଧାରେ ସମ୍ମୁଖୀନ ହେବେ। ଅପରପକ୍ଷେ ପ୍ଲାଟଫର୍ମ ଟିକେଟ୍ ଓ ଖାଦ୍ୟ ଦର ବୃଦ୍ଧି ରେଳ ଯାତ୍ରାକୁ ଆହୁରି ମହଙ୍ଗା କରିପକାଇଛି। ଏକ୍ସପ୍ରେସ୍ ଟ୍ରେନ୍ରେ ଜେନେରାଲ ବଗି ହଟାଯାଇ କେବଳ ଏସି କୋଚ୍ ରହିବ। ନମ୍ବର 2, ସବୁବେଳେ ସଂଶୋଧନ କରିପାରିବେନି ଆଧାର କାର୍ଡର ଡାଟା, କଡ଼ାକଡ଼ି ହେଲା ନିୟମ। ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ସରକାର ଆଧାର କାର୍ଡ ବାଧ୍ୟତାମୂଳକ କରିଛନ୍ତି। ଯଦି ଆଧାର କାର୍ଡ ନାହିଁ, ତେବେ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାର କରିଥିବା ନିୟମ ଅନୁସାରେ ଆଧାର କାର୍ଡରେ ଜନ୍ମ ତାରିଖ, ନାମ ଏବଂ ଠିକଣାର କୌଣସି ତ୍ରୁଟି ଥିଲେ ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧନ କରିପାରିବେ। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଆଧାର କାର୍ଡଧାରୀଙ୍କ ଡାଟା ବଦଳାଇବା ପାଇଁ ୟୁଆଇଡିଏଆଇ ସମୟସୀମା ସ୍ଥିର କରିଛି। କିନ୍ତୁ ବାରମ୍ବାର ଆଧାର କାର୍ଡ ଡାଟା ପରିବର୍ତ୍ତନ କରିପାରିବେ ନାହିଁ। ନମ୍ବର 4, ଖସୁଛି ପାରଦ, ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ। ଓଡ଼ିଶାରେ ଲାଗି ରହିଥିବା କୋହଲା ପାଗ ଛାଡ଼ିଯାଇଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାତିର ତାପମାତ୍ରା କମିଛି। ଗତ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିବା ବେଳେ ଆଗକୁ ଆହୁରି କମିବ। 14 ତାରିଖ ବେଳକୁ ଫୁଲବାଣୀ, କୋରାପୁଟ ପରି ସହରରେ ରାତିର ତାପମାତ୍ରା 9 ଡିଗ୍ରୀ ଏବଂ ରାଜ୍ୟର ଅର୍ଦ୍ଧାଧିକ ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ନମ୍ବର 5, ଦିବ୍ୟାଙ୍ଗ ମଧ୍ୟରେ ହେବ ମିଷ୍ଟର ଓ ମିସେସ୍ ଇଣ୍ଡିଆ ପ୍ରତିଯୋଗିତା। ଦିବ୍ୟାଙ୍ଗମାନଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ଆସନ୍ତା ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ମିଷ୍ଟର ଓ ମିସେସ୍ ଇଣ୍ଡିଆ ପ୍ରତିଯୋଗିତା ଓଡ଼ିଶାରେ ଆୟୋଜନ କରାଯିବ। ପରିବର୍ତ୍ତନ ଓ ସ୍ୱାଭିମାନ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାଭିମାନ ସଂଗଠନର ମୁଖ୍ୟ ଶ୍ରୁତି ମହାପାତ୍ର, ପରିବର୍ତ୍ତନର ପ୍ରତିଷ୍ଠାତା ଅମିତ ତିୱାରୀ, ଶ୍ଵେତା ତିୱାରୀ ଏବଂ ଟିମ୍ ଗ୍ରୁପର ପ୍ରମୁଖ ଯୋଗଦେଇ କହିଥିଲେ କି ରାଜ୍ୟରେ 60ରୁ 70 ଲକ୍ଷ ଦିବ୍ୟାଙ୍ଗ ରହିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ ରହିଛନ୍ତି। ସେମାନଙ୍କ ସମ୍ମାନର ସହ ବଞ୍ଚିବାର ଇଚ୍ଛା ରହିଛି। ସେଥିପାଇଁ ଦିବ୍ୟାଙ୍ଗମାନଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ଆସନ୍ତା ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ମିଷ୍ଟର ଓ ମିସେସ୍ ଇଣ୍ଡିଆ ଓଡ଼ିଶାରେ କରାଯିବ ବୋଲି ଘୋଷଣା କରିଥିଲେ। ନମ୍ବର 6, ଦେଶରେ ସବୁଠୁ ଅଧିକ ପାରିଶ୍ରମିକ ନେଉଛନ୍ତି ଏହି ବଲିଉଡ ସୁପରଷ୍ଟାର। ଫିଲ୍ମ ପଠାନ ଏବଂ ଯବାନର ଐତିହାସିକ ସଫଳତା ସହିତ ଶାହରୁଖ ଖାନ 2023ର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହୋଇପାରିଛନ୍ତି। ଆଇଏମଡିବି ଅନୁଯାୟୀ 2023ରେ ଶାହରୁଖ ଖାନଙ୍କୁ ମିଳିଥିବା ସଫଳତା ପାଇଁ ଅଭିନେତା ନିଜର ପାରିଶ୍ରମିକ ବଢ଼ାଇଛନ୍ତି। କୁହାଯାଇଛି ଯେ ସେ ପ୍ରତିଟି ଫିଲ୍ମ ପାଇଁ 150ରୁ 250 କୋଟି ଟଙ୍କା ନେଉଛନ୍ତି। ନମ୍ବର 7, ବର୍ଷା ଧୋଇନେଲା ପ୍ରଥମ ଟି-20। ରବିବାର ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20କୁ ବର୍ଷା ଧୋଇନେଇଛି। ଗୋଟିଏ ହେଲେ ବଲ୍ ପଡ଼ିପାରିନି। ମ୍ୟାଚ୍ ଭାରତୀୟ ସମୟ ରାତି 7ଟାରେ ଆରମ୍ଭ ହେବାକୁ ଥିଲା। ବର୍ଷା ଲାଗି ରହିଥିବାରୁ ଟସ୍ ପଡ଼ିବା ମଧ୍ୟ ସମ୍ଭବ ହୋଇନଥିଲା। ପରବର୍ତ୍ତୀ ଦୁଇ ଟି-20 ଯଥାକ୍ରମେ ମଙ୍ଗଳବାର ଓ ଗୁରୁବାର ଖେଳାଯିବ। ନମ୍ବର 8, ଅଲିଭ ରିଡଲେ ସୁରକ୍ଷା କଥା ମନେ ପଡ଼ିଲା, ଉପକୂଳ ଜଗିବେ ସ୍ୱତନ୍ତ୍ର ଫୋର୍ସ। ଅଲିଭ ରିଡଲେ କଇଁଚଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ବେଆଇନ ଭାବେ ସମୁଦ୍ରରେ ଟ୍ରଲର ଚଳାଚଳ କରୁଥିବାରୁ ବହୁ କଇଁଚଙ୍କ ମୃତ୍ୟୁ ହେଉଥିବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ଓ ସଂରକ୍ଷଣ ସମ୍ପର୍କରେ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ନମ୍ବର 9, ଶେଷ ମ୍ୟାଚ୍ ଜିତି ଲଜ୍ଜା ରଖିଲା ଭାରତ। ଇଂଲଣ୍ଡ ବିପକ୍ଷରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଜିତି ଲଜ୍ଜା ରଖିଛି ଭାରତୀୟ ମହିଳା ଦଳ। ଭାରତ ଗସ୍ତରେ ଆସିଥିବା ଇଂଲଣ୍ଡ ମହିଳା ଦଳ ପ୍ରଥମ ଦୁଇଟି ମ୍ୟାଚ୍ କ୍ରମାଗତ ଭାବେ ଜିତି ଶୃଙ୍ଖଳା ହାତେଇ ନେଇଛି। ଇଂଲଣ୍ଡ ବିପକ୍ଷରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଜିତି ଲଜ୍ଜା ରଖିଛି ଭାରତୀୟ ମହିଳା ଦଳ।